ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିଜ ଲେଖାରୁ ଏକ ସୁନ୍ଦର କବିତାଟିଏ। ଏହି କବିତାଟିକୁ ଦେଖି ସାରିଲା ପରେ ଆମ ଚ୍ୟାନେଲ୍ ଡବଲ୍ ଏସ୍ ମାଷ୍ଟରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ଏହି କବିତାଟିକୁ ଶୁଣିବା। କବିତାଟିର ଶୀର୍ଷକ ହେଉଛି ଭକ୍ତି ନିବେଦନ। ହେ ବାବାମଣି, କିଛି ମାଗୁଛି ମୁଁ ତୋତେ, ସହି ସହି ଆଉ ସହି ପାରୁନାହିଁ ମୋର ଏ ଜୀବନ ଯାତନା ଯେତେ। ଭଲ କଥା ସବୁ ଭୁଲି ଯାଇଅଛି, ଭାବ ନାହିଁ ତୋହଠାରେ। ଭକତି ରସରେ ସୁଆଦ ପାଇନି, ଭାଳି ହୁଏ ମିଛଟାରେ। ସତ୍ୟ ପଥ ଛାଡ଼ି ଧର୍ମ ପଥ ହୁଡ଼ି କୁପଥେ ଚାଲିଛି ସଦା। କରମ ସହିତ ଲଢ଼ି ପାରୁନାହିଁ, ଏଡ଼ି ପାରୁନାହିଁ ବାଧା। ହିଂସା ବାନ୍ଧିଅଛି ବସା ମୋ ମନରେ, ଆଶା ହୁଏ ବୈତରଣୀ ପରି। ଚିନ୍ତା ପୁଣି ନୀତି ହତ୍ୟା କରୁଅଛି, ମରୁଥାଏ ଡରି ଡରି। ଜୀବ ପ୍ରତି ଦୟା ଆସୁନାହିଁ ତିଳେ, ଜିଭ ହୁଏ ଅମାନିଆ। ମୋହ ପୁଣି ମୋତେ ଗ୍ରାସ କରିଅଛି, ଲାଗଇ ସତେ କିମିଆ। ନିବେଦନ କରେ ଦିବ୍ୟ ଦୃଷ୍ଟି ଟିକେ ମୋତେ ମୁହିଁ ଚିହ୍ନିବାକୁ। ଭକତି ଟିକିଏ ମାଗଇ ଅନ୍ତରେ, ତୋତେ ସଦା ଡାକିବାକୁ।